ଗୋଟେ ଆଜି ତାର ରିମାଣ୍ଡ ହିୟରିଂ ହେବ ଆଣ୍ଡ ପ୍ରଡକ୍ସନ୍ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାହେଇଛି। ପ୍ରଥମ ଦିନରୁ ମୁଁ କହିଛି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ, ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ତେଣୁକରି ଯାହା ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା ହେବ ସେଇଟା ସର୍ବଗ୍ରହଣ ନାଇଁ। ଏ ମିଡ଼ିଆରେ କୌଣସି ପକ୍ଷ ରଖିବାର ନାହିଁ।
ଆପଣ ପାଖରେ ଷ୍ଟ୍ରଙ୍ଗ ଦସ୍ତାବିଜ ଅଛି?
ନିଶ୍ଚିତ ଭାବରେ ପ୍ରଥମ ଦିନରୁ ମୁଁ କହିଛି ଆମ ପାଖରେ ଦସ୍ତାବିଜ ଯେତିକି ଅଛି ସଫିସିଏଣ୍ଟ। ଆମ ଯେତିକି ଦିନ ଆଲାଉ କରିବା କଥା ସେତିକି ଦିନ ଆଲାଉ କରିବେ ରିମାଣ୍ଡ ପାଇଁ। ଆଉ ନାଇଁ, ମୁଁ ଆପଣଙ୍କୁ ସେଇଟା ଇଣ୍ଟିମେଟ୍ କରିବି ଆଉ ଟିକେ ପରେ। ଏକ୍ଜାକ୍ଟଲି ମାନେ ସିଚୁଏସନ୍ ଅଫ୍ the court ସେଇଟା ଭିତରକୁ ଗଲା ପରେ ଜଣାପଡ଼ିବ।
ଭାଇ, କୋଉ ମାମଲାରେ ଆଜି ଅର୍ଚ୍ଚନା କୋର୍ଟରେ ହାଜର ହୋଇଛନ୍ତି?
ଭାଇ, ଆଜି ଅର୍ଚ୍ଚନାଙ୍କୁ ଆଜି କୋଉ ଗ୍ରାଉଣ୍ଡରେ ହାଜର କରାଗଲା, କଣ ପାଇଁ? କଣ ଇଡି କିଛି ପିଟିସନ ସ୍ୱତନ୍ତ୍ର ଫାଇଲ କରିଥିଲା ବା କୋର୍ଟରେ ଅନୁମତି ମିଳିଥିଲା ତାକୁ ପ୍ରଡକ୍ସନ ପାଇଁ, ଯୋଉଥିପାଇଁ କରାଗଲା କି ନା କଣ?
ନାଇଁ, ଇଡି ଆଗରୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପିଟିସନ୍ ଦାଖଲ କରିଥିଲା। ଯୋଉଟା ଆଜି ତାର ରିମାଣ୍ଡ ହିୟରିଂ ହେବ ଆଣ୍ଡ ପ୍ରଡକ୍ସନ୍ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାହେଇଛି।
ଯେ କଣ ଇଡି କଣ ଆଜି କିଛି ରିମାଣ୍ଡ ନେବା ପାଇଁ ପ୍ଲାନ୍ କରିଛି ଏବଂ ଜେରା କରିବା ପାଇଁ ଗୋଟେ ଯୋଜନା ରଖିଛି? କିଛି ସେମିତି ଫାଇଲ ହେଇଛି କି ଇଡି ତରଫରୁ?
ଦେଖନ୍ତୁ, that is ଦେଖନ୍ତୁ, ସେମିତି ସେଇ ଜିନିଷ ତ କିଛି କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି ସେଇଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜିଅର ଅଛି ଲିଗାଲ ପ୍ରୋସିଜିଅର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
କୋର୍ଟରେ ତ ପ୍ରଡକ୍ସନ ହେବେ ହେଇସାରିଲେଣି, ଭିତରକୁ ଅଲରେଡି ଗଲେଣି
ଯେଉଁ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ୍ ହେଇସାରିଛି, ସେଇଟା ଠିକ୍ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି ସେଇଟା କୋର୍ଟର ଅର୍ଡ଼ର ଆସିଲା ପରେ ଜଣାପଡ଼ିବ।
ନା? ଏବେ କୁହାଯାଉଛି ସିଏ
ଜଣାପଡୁଛି କେତେ ଦିନ ପାଇଁ ଆବେଦନ କରିଛନ୍ତି? ଜଣାପଡୁଛି ଇଡି ପକ୍ଷରୁ କେତେ ଦିନ ଆବେଦନ?
ଗଲା ପରେ ଗଲା।
ନା, ସେ କୁହାଯାଉଛି ସେ ହେଉଛନ୍ତି ଏ ବ୍ଲୁ ପ୍ରିଣ୍ଟ ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡ଼େ ମାଷ୍ଟର ମାଇଣ୍ଡ
ବ୍ଲାକମେଲିଂ।
ଦେଖନ୍ତୁ,
ଏବଂ ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡି ଗୋଟେ ଚକ୍ରବ୍ୟୁହ ତିଆରି କରିଛି।
ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି ସେଇଟା କ'ଣ ଅଛି କ'ଣ ନାହିଁ ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଇଟା ସେମାନେ କରିବେ। ତାପରେ ମତାମତ କିଛି ଦେଇହେବନି।
ନା, ଆପଣ କ'ଣ କହିବେ, ସିଏ ମାଷ୍ଟର ମାଇଣ୍ଡ ନୁହନ୍ତି ନା?
ଆପଣଙ୍କର
ମୁଁ ତ ପ୍ରଥମ ଦିନରୁ
ସିଏ ଟଙ୍କା କୋଟି କୋଟି ଟଙ୍କାର ଗୋଟେ ଟଙ୍କା ସର୍କୁଲେସନ ହଉଥିଲା, ମନି ଲଣ୍ଡରିଂ ହଉଥିଲା ଏବଂ ଟଙ୍କାଟା ଜେନେରେଟ୍ ହେଇ ମାତ୍ର 3 ବର୍ଷରେ କୋଟିପତି, ଜିରୋରୁ କୋଟିପତି।
ପ୍ରଥମ ଦିନରୁ ମୁଁ କହିଛି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ, ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ତେଣୁକରି ଯାହା ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା ହେବ ସେଇଟା ସର୍ବଗ୍ରହଣୀୟ।
ଜାମିନ ପାଇଁ ଆବେଦନ କରିଥିଲେ ଉପର କୋର୍ଟରେ, ତାର କ'ଣ ଶୁଣାଣି କେବେ କ'ଣ ହବ,
ନାଇଁ, ଉପର କୋର୍ଟରେ ଅଛି, ଆସିଲେ ଆସିଲା ମାନେ ମୁଁ ଇଣ୍ଟିମେଟ୍ କରିବି।
ସାର୍, ଆଉ ଗୋଟେ କଥା, ଜଗବନ୍ଧୁଙ୍କୁ ବି ସେ ମାନେ ତାଙ୍କର ବି ପ୍ଲାନ୍ ଥିଲା ଜଗବନ୍ଧୁଙ୍କର ପ୍ରଡକ୍ସନ ପାଇଁ, ସେଟା ବିଷୟରେ କ'ଣ ଫାଇଲ
ଡକାଯିବ କି?
ନାଇଁ, ଜଗବନ୍ଧୁଙ୍କ ପାଇଁ ସେଇଟା ଆକ୍ଚୁଆଲି ଟାଇମ୍ ନେଇଛନ୍ତି ଇଡି, ଯେତିକି ମୋ ପାଖରେ ନଲେଜ ଅଛି।
ହେଇଛି
ତେଣୁକରି ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଇଡିର ଯାହା ନିଷ୍ପତ୍ତି ତାଙ୍କର ଯେଉଁ ପ୍ରୋସିଜରରେ ଯିବା କଥା ସେମାନେ ସେ ଅନୁସାରେ।
ନା? ଆଉ ଗୋଟେ ପିଟିସନ ମଧ୍ୟ ହେଇଛି, କୁଆଡ଼େ ପୁଲିସ ଇଡିକୁ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ଏଭିଡେନ୍ସରେ ସହଯୋଗ କରୁନି ଦେବାରେ, ପ୍ରଦାନ ଦେବ କରିବାରେ ଏବଂ ଅନେକ ଗୁଡ଼ିଏ।
ନାଇଁ, ସେ ଉପରେ ମୋର କୌଣସି ମତାମତ ନେବାର ନାହିଁ, କାହିଁକିନା ସେଇଟା ତାଙ୍କର ପ୍ରୋସିଜିଅର, ଆଉ ଯାହା ସେମାନେ ପ୍ରୋସିଜିଅର କରିଥିବେ କୋର୍ଟରେ ସେଇଟା ସେ ଅନୁସାରେ ଯାହା ଥିବା କଥା ଥିବ। ଯଦି କରିଥିବେ ତ ନିଶ୍ଚିତ ସେ ଅନୁସାରେ ହେବ।
ଅର୍ଚ୍ଚନା ଇଡିକୁ ସହଯୋଗ କରିବେ?
କିନ୍ତୁ ଆବଶ୍ୟକ ପଡ଼ିଲେ ଜଗବନ୍ଧୁଙ୍କୁ ଡକାଯିବ, ଇଡି ପକ୍ଷରୁ ସମନ କରାଯିବ ଯଦି ଆବଶ୍ୟକ ପଡ଼ିବ।
ହଁ, ଇନଭେଷ୍ଟିଗେସନରେ ଯାହାର ରିକ୍ୱାରମେଣ୍ଟ ହେବ ସେଇଟା ସେମାନେ ସେ ଅନୁସାରେ କୋର୍ଟର ଇଏ ନେଇକି ପ୍ରୋସିଜିଅର ନେଇଯିବେ।
ନା, ଆପଣ ଲାଗୁନି ଯଦି ଇଡି ରିମାଣ୍ଡରେ ନେଲା ବହୁତ ଗୁଡ଼ିଏ ଜିନିଷ ଉଗାଳି ଦବ?
କ'ଣ ଯାହା ଥିବ ତାହା ଉଗାଳିବ, ଯାହା ନଥିଲେ ନ ଉଗାଳିବନି, ଆଉ କ'ଣ ହେବ ସେଠି ସେଇ ଜିନିଷ।
ନା, ଆପଣ ଲାଗୁନି କିଛି ନାହିଁ ବୋଲି?
ଆଉ ମୋର ଜାଣିବାରେ କିଛି ନାହିଁ।
ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଅର୍ଥନୈତିକ କାରବାର କଥା ଆସୁଛି, ହଠାତ୍ 3 ବର୍ଷରେ କୋଟିପତି ହେଇଯିବା କଥା ଆସୁଛି, ଦାମୀ ଗାଡ଼ି, ଦାମୀ ଘର, ଏଗୁଡ଼ା ଏତେ କମ ଦିନରେ ଏତେ ଜିନିଷ ତାଙ୍କୁ ପାଇଗଲେ।
ମୋ ଦେଖନ୍ତୁ, ଯାହା ବି ଅଛି ସେଇଟା କୋର୍ଟରେ ପ୍ରମାଣ କରାଯିବ, କୋର୍ଟ ବାହାରେ ତ କିଛି ପ୍ରମାଣ କରାଯିବନି। ଆମେ କେବଳ ଏବେ ପର୍ଯ୍ୟନ୍ତ କେବଳ ମିଡ଼ିଆ ଟ୍ରାଏଲରେ ଚାଲିଛେ, ଏବେ ପର୍ଯ୍ୟନ୍ତ ଟ୍ରାଏଲ ଚାଲିଛି ମିଡ଼ିଆରେ। ମୋତେ ତ ଲାଗିଲାଣି କହୁଛନ୍ତି ଆପଣମାନେ ତାକୁ କନଭିକ୍ସନ୍ ବି କରିଦେବେ।
ନା, ଆପଣ କହୁଛନ୍ତି କିଛି ଲିଙ୍କ ନାହିଁ, ପଇସା ଲେନଦେନ ପଛରେ କିଛି ନାହିଁ।
ସେଇଟା ଆଜ୍ଞା କମ୍ପ୍ଲିଟଲି ଇନଭେଷ୍ଟିଗେଟିଂ ଏଜେନ୍ସି ତାର କାମ ସେଇଟା, that is not my job. ମୋର ଯାହା ଜବ୍ ମୁଁ ସେଇଟା କରିବି।
ଅର୍ଚ୍ଚନା କି ବ୍ୟବସାୟ କରୁଥିଲେ ଯେ ଏତେ ଟଙ୍କା ଥିଲା, କଣ ଜାଣିଛନ୍ତି ଆପଣ?
ସେଇଟା କୋର୍ଟରେ ସେ ତାଙ୍କର ତଥ୍ୟ ଦାଖଲ କରିବେ।
ନା, ଆପଣ କ୍ଲାଏଣ୍ଟଙ୍କ ବିଷୟରେ କଣ ଜାଣିଛନ୍ତି?
ନାଇଁ, ସେଇଟା ମୁଁ ମିଡ଼ିଆ ମାଧ୍ୟମରେ କୌଣସି ମତାମତ ଦେବିନି।
ନାଇଁ ସାର୍, ପ୍ରଥମେ ଅକ୍ଷୟ ପରିଚା, ପରେ ପ୍ରମୋଦ ସ୍ୱାଇଁ ଅଭିଯୋଗ କଲେ ସେ ବ୍ଲାକମେଲ କରୁଥିଲେ ବୋଲି।
ନା, କଥା ହଉଛି ଯିଏ 6 ମାସର ଘର ଭଡ଼ା ଦେଇ ପାରୁନଥିଲେ ସିଏ 3 ବର୍ଷରେ କୋଟିପତି ହେଇଗଲେ କେମିତି?
ସେଇଟା ଯାହା ବି ଦସ୍ତାବିଜ ଆମ ପାଖରେ ଅଛି ଆମେ କୋର୍ଟରେ ଦାଖଲ କରିବା।
ନା, ଏଇଟା ତ ଆପଣ ଡେ ୱାନ୍ରୁ କହି ଆସୁଛନ୍ତି, 15 ଦିନ ପରେ ବି ସେଇ ଗୋଟେ କଥା କହୁଛନ୍ତି।
ନାଇଁ, ଡେ ୱାନ୍ରୁ ନାଇଁ, ଡେ ଲାଷ୍ଟ ପର୍ଯ୍ୟନ୍ତ ବି ସେଇ ଗୋଟିଏ ଜିନିଷ କହିବି ଯେ ଆମର ଯାହା ଦସ୍ତାବିଜ ଅଛି ଆମ ପାଖରେ ଆମେ ସେଇଟା କୋର୍ଟରେ ଦାଖଲ କରିବୁ।
ନା, ଆପଣ ନିଜ ପକ୍ଷ ରଖିବେନି? କଣ ଦସ୍ତାବିଜ ଅଛି ଆପଣଙ୍କ ପାଖରେ ନିଜ ପକ୍ଷ?
ନାଇଁ, ଏ ମିଡ଼ିଆରେ କୌଣସି ପକ୍ଷ ରଖିବାର ନାହିଁ।
ଆପଣ ପାଖରେ ଷ୍ଟ୍ରଙ୍ଗ ଦସ୍ତାବିଜ ଅଛି?
ନିଶ୍ଚିତ ଭାବରେ ପ୍ରଥମ ଦିନରୁ ମୁଁ କହିଛି, ଆମ ପାଖରେ ଦସ୍ତାବିଜ ଯେତିକି ଅଛି ସଫିସିଏଣ୍ଟ ଆମ କ୍ଲାଏଣ୍ଟକୁ ନିର୍ଦ୍ଦୋଷରେ ଖଲାସ କରିବା।
ନା ଶ୍ରଦ୍ଧାଞ୍ଜଳି ବା ଅର୍ଚ୍ଚନାଙ୍କର ଅନେକ ଗୁମର ଖୋଲିଛି,
ସେଇଟା ଶ୍ରଦ୍ଧାଞ୍ଜଳି ଜାଣିଥିବ ଏବଂ ଯେଉଁଠି ଗୁମର ଖୋଲିଛି ସେମାନେ ଜାଣିଥିବେ, ମୁଁ କେମିତି କହିବି? ମୁଁ ତ ତା ମଧ୍ୟରେ ନଥିଲି ନା।
ସେଇଥିପାଇଁ ଗୁମର ଖୋଲିଛନ୍ତି ବୋଲି ଶ୍ରଦ୍ଧାଞ୍ଜଳି ଆଉ ଧରା ଛୁଆଁ ଦଉନାହାନ୍ତି, ତେଣୁକରି ଅର୍ଚ୍ଚନାଙ୍କୁ ଡକା ହେଲା।
ସେ ଜାଣେ। ସେଇ ସେମ୍ ଜିନିଷ ଆମେ ବି ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଉଛେ ଯେ ଶ୍ରଦ୍ଧାଞ୍ଜଳି
ଯେ ଶ୍ରଦ୍ଧାଞ୍ଜଳି ଫେରାର ହେଇଯାଇଥିବା କଥା ଆସୁଛି, ତାର କ'ଣ ରହସ୍ୟ ରହୁଛି
ସେଇ ଆପଣମାନଙ୍କ ମିଡ଼ିଆ ମାଧ୍ୟମରୁ ଆମେ ଜାଣୁଛେ ସେ ଫେରାର ହେଇଛି ବୋଲି। ତ ତେଣୁକରି ଯେଉଁଟା ଶ୍ରଦ୍ଧାଞ୍ଜଳିର ତାର ସିଏ କ'ଣ କରିଛି ତ ସିଏ ତାର ବୁଝିବ।
ନା ଆପଣ ଲାଗୁନି ଏମାନେ ସବୁ ଏ ହନି ଟ୍ରାପ୍ ବ୍ଲାକମେଲିଂରେ ଗୋଲ ଗୋଲ ବୁଲଉଛନ୍ତି ସମସ୍ତଙ୍କୁ?
ନାଇଁ, ସେଇଟା ମୋର ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ କୌଣସି କ୍ୱେଶ୍ଚନ୍ କରିବାର ନାହିଁ କି ତା ଉପରେ କୌଣସି ଆଲିଗେସନ୍ ନାହିଁ।
ଆଜ୍ଞା, ସେ ତ କହିଥିବ ଅର୍ଚ୍ଚନା ସହିତ ଶ୍ରଦ୍ଧାଞ୍ଜଳି କଣ ସମ୍ପର୍କ ରହିଛି?
କ'ଣ
ସେ ବିଷୟରେ? ଅର୍ଚ୍ଚନା ନାୟକଙ୍କ ସହ ଶ୍ରଦ୍ଧାଞ୍ଜଳି
ଅର୍ଚ୍ଚନା ନାୟକ ସହିତ ଶ୍ରଦ୍ଧାଞ୍ଜଳି ସମ୍ପର୍କ କଣ ରହିଛି?
ସେଇଟା ଯାହା ମାନେ ସିଏ କହିଛନ୍ତି, ଇନଭେଷ୍ଟିଗେଟିଂ ଏଜେନ୍ସି କି କହିଛନ୍ତି ନା, ତା ଭିତରେ ତ ମୁଁ ନଥିଲି, ତେଣୁକରି ଜାଣିବି କେମିତି?
ନାଇଁ, ଆପଣ ତ ସେ କ୍ଲାଇଣ୍ଟ, ଆପଣ ତ କଥା ହେଇଥିବେ ତାଙ୍କ।
ନାଇଁ, ଯାହା ବି ମୋର ଯାହା ମୋ କ୍ଲାଇଣ୍ଟ ମୋତେ ଯାହା ଇନଫର୍ମେସନ୍ ଦେଇଛି ସେଇଟା ମୁଁ କୋର୍ଟରେ ଦାଖଲ କରିବି।
ଆଗାମୀ ଦିନରେ ଜାମିନ ପାଇଁ କ'ଣ ଆପଣମାନେ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଏବେ ତ ଆମେ ସେସନ୍ସରେ ଅଛୁ, ବାକି ଇଡିର ପ୍ରୋସିଡ଼ିଂ ଯାହା ଥିବ ଆମେ ସେ ଅନୁସାରେ ଯିବା।
ନା ଆପଣ କ'ଣ ତାଙ୍କ ଜାମିନ ତାକୁ ଯୋଉ ରିମାଣ୍ଡରେ ନେବେ ସେଟାକୁ ମାନେ ଇଏ ପାଇଁ ଅବଜେକ୍ଟ କରିବେ କି, ଅବଜେକ୍ସନ ଦେବେ ତ
ହଁ, ନିହାତି ଭାବରେ। କେଉଁଟା ପାଇଁ?
ଇଡି ଯୋଉ
ରିମାଣ୍ଡରେ?
ହଁ, ଇଡିର ଅବଜେକ୍ସନ୍ ଆମେ ନିହାତି କରିବୁ।
ରିମାଣ୍ଡରେ ନେବ, ଆପଣ ଅବଜେକ୍ସନ କରିବେ?
ହଁ, ରିମାଣ୍ଡରେ ନ ନେବା ପାଇଁ ଅବଜେକ୍ସନ।
ହଁ, ନିହାତି, this is a procedural thing, ଆମେ କରିବା କଥା କରିବୁ, ସେ ଜିନିଷ କରିବାଟା ନିହାତି ଆମେ କରିବୁ।
ଆଜ୍ଞା, ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ କାର ମିଳିଲା ହଠାତ୍, ସେ କାର କୋଉଠୁ ଆସିଲା? କାରଣ ସିଏ ତ ଭିତରେ ଅଛନ୍ତି, ତାଙ୍କ କାର ତ ତାର କିଏ ଚଲାଉଛି, ତାର ଆହୁରି କିଛି ଲୋକ ଅଛନ୍ତି ସମ୍ପୃକ୍ତ।
ସେଇଟା କେମିତି ଆମେ କହିପାରିବା କେଉଁଠି କାର୍ ଥିଲା, କାହା ପାଖରେ ଥିଲା, କ'ଣ ନାହିଁ, ସେଇଟା ଆମେ କେମିତି କହିପାରିବା
ତାଙ୍କ କାର ଯେତେବେଳେ ଇନଭେଷ୍ଟିଗେସନ ପାର୍ଟ ତ ଏଇଟା ଗୋଟେ ତାଙ୍କ।
ଆଜ୍ଞା? ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ ଆଜ୍ଞା, ସେଇଟା ଗୋଟେ କୌଣସି ଆଡ଼ଭୋକେଟ୍ର କାମ ନୁହଁ ଯେ ଆଡ଼ଭୋକେଟ୍ ତାର ସେ କେଉଁଠି କ'ଣ ମିଳିଲା ସେ ଜିନିଷ ଉପରେ ତାର ତଥ୍ୟ ଇଏ କରିବ।
ଓକେ।